ବୁଢ଼ୀ ବେଶରେ ମୁଁ ଆଖିକି ବିଶ୍ୱାସ କରିପାରୁନି। ନିକି, ମୁଁ ସତ କହୁଛି, ଏ ଦେବ କେବଳ ନିକି ପାଇଁ ପାଗଳ।
ମିଛ କହୁଛ ତମେ। ତମେ ଚାଇନା ଚାନ୍ଦକୁ କଥା ଦେଇଛ, 15 ଦିନ ଭିତରେ ନିକୁକୁ ପ୍ରେମ ଜାଲରେ ଫସେଇ ତାକୁ ରଙ୍ଗ କୋଠିରେ ବିକିଦବ ବୋଲି।
ନାଇଁ, ଏସବୁ କଥା ମିଛ।
ମିଛ ନୁହେଁ, ସତ। ତମେ ପରା ମତେ ହୃଦୟ ଦେଇ ଭଲ ପାଅ। ସତ କଥା କହିବାକୁ ତ ଭୟ କରୁଛ କାହିଁକି? ମୁଁ ତମର ସବୁ ହିଷ୍ଟ୍ରି ଜାଣି ସାରିଛି। ତମ ପାଖରେ ଝିଅମାନଙ୍କୁ ଭଲ ପାଇବାର ମାନେ ତାଙ୍କୁ ନେଇ ଏନ୍ଜୟ କରିବା। କୁହ, ଏଇଟା ସତ ନା ମିଛ?
ଏ କଥା ତମେ ଜାଣିଲ କେମିତି?
ଚାଇନା ଚାନ୍ଦର ଦିଟା ଆଖି ହେଲେ ଆମର ଚାରିଟା ଆଖି। ଦେଖ ଦେବ, ତମେ ଜଣେ ଆଦର୍ଶବାନ ବାପର ପୁଅ, ତାଙ୍କ ସମ୍ମାନକୁ ବଞ୍ଚେଇ ରଖ। ତମର ଭାଗ୍ୟ ଯେ ତମେ ସେମିତି ଜଣେ ଆଦର୍ଶବାନ ବାପର ପୁଅ ହେଇଛ।
ମୋର ଭୁଲ ହେଇଯାଇଛି ନିକି, ତମେ ମତେ କ୍ଷମା କରିଦିଅ। ଏ ଦେବ ଆଜିଠୁ ସତ୍ୟର ବ୍ରତୀ ହେବ। ତା ବାପା ଆଦର୍ଶରେ ସାରା ଜୀବନ ସେ ବାଟ ଚାଲିବ। କାଲି ସୁଜନ ସଙ୍ଗ କରି ମନ ନିର୍ମଳ ସ୍ୱଚ୍ଛ କରିବ। ପ୍ରଭୁଙ୍କ ନାମ ଉଚ୍ଚାରିବ, ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ, ପ୍ଲିଜ, ମତେ କ୍ଷମା କରିଦିଅ।
ଦେବ, ତମେ କୁଆଡ଼େ ଯାଉଛ?
ତମ ଆଗରେ ଆଖିରେ ସେ କଥା କହିବାର ଶକ୍ତି ମୁଁ ହରାଇ ବସିଛି।
ତମେ ଦେବ ନୁହେଁ, ବୃଦ୍ଧ ଦେବବ୍ରତ। ହେଲେ ଦେବ, ତମେ ମୋର ଗୋଟେ କାମ କରିବ?
ଓ ନିକି, ମୁଁ ତମ ପାଇଁ ସବୁ
ତମେ ସେ ଚାଇନା ଚାନ୍ଦ ପାଖରେ ଅଭିନୟ କରିବ। ତାର ସବୁ ଗୁମର ଖୋଲିବା ପର୍ଯ୍ୟନ୍ତ ତମେ ଅଭିନୟ କରିବ। ହଁ, ତାପରେ ଏ ନିକି ତମ ପ୍ରେମର ପାଗେଳି ହେଇଯିବ।
ନିକି!
ଯେବେଠାରୁ ଏଇ ଜୀବନେ ଆସିଲୁ, ଓଠରୁ ସରେନା ହସ।
ତୋ ପାଖରେ ମୋର କାହାଣୀ ଆରମ୍ଭ, ତୋ ପାଖରେ ପୁଣି ଶେଷ।
ଯେବେଠାରୁ ଏଇ ଜୀବନେ ଆସିଲୁ, ଓଠରୁ ସରେନା ହସ।
ତୋ ହସ ଗୁଣ ହେଇଯାଏ ଚୋରି, ତୋ ହସ ଗୁଣ ହେଇଯାଏ ଚୋରି। କଥା ତୋର ଦୁଇ ପଦ, ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୋ ଆଖିର ଭାଷା, ତୋ ଓଠର ଭାଷା, ତୋ ଆଖିର ଭାଷା, ତୋ ଓଠର ଭାଷା, ମତେ ପଢ଼ିବାକୁ କରିଦେଲୁ ବାଧ୍ୟ। ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୁ ମୋର ଜୀବନର ପ୍ରେମ ବର୍ଣ୍ଣବୋଧ।
ତୁ